ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଆଉ ଗୋଟେ ନୂଆ ଦିନ ନେଇ। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ମୁଁ ବି ତ ଦେଖିପାରୁଛନ୍ତି, କିନ୍ତୁ ହଁ, ଗୋଡ଼ ଅବସ୍ଥା ଭଲ ନାହିଁ। କାଲି ଗୋଟାଏ ଦିନ ବ୍ୟାଣ୍ଡେଜ୍ ଖୋଲି ଦେଇକିରି ଦୋକାନ ଯିବା ଆସିବା ସବୁ କିଛି କଲି। କାଲି ପରଦିନ ସବୁକିଛି ବ୍ୟାଣ୍ଡେଜ୍ ପୁରା ଖୋଲା ଥିଲା, କିନ୍ତୁ ଆଜି ସକାଳୁ ନିଦ ଉଠିଲା ବେଳକୁ ଗୋଡ଼ ଫେର ବିନ୍ଧା ହେଉଛି, ସେ ଫେର ବ୍ୟାଣ୍ଡେଜ୍ କରିଦେଇଛି। ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଗାଁକୁ, ତ ଚାଲନ୍ତୁ ଯିବା ଚାରି ଛକ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ମୁଁ ପଳେଇ ଆସିଛି, ମନ୍ଦିର ପାଖରେ ହିଁ ଅଛି, କାହିଁକିନା ମାଧବ ନିଆଳି ମାଧବ ଗାଡ଼ି ଆସିବ। ତ ମୁଁ ଶୁଣିଲି ଯେ ନିଆଳି ମାଧବ ଗାଡ଼ି ମନ୍ଦିର ପାଖରେ ଛିଡ଼ା ହେଉଛି, ତ ମୁଁ ମନ୍ଦିର ପାଖରେ ହିଁ ଅଛି, ପୁରା ବଡ଼ଦାଣ୍ଡରେ ହିଁ ଅଛି। ମାଧବ ଗାଡ଼ି ଆସିଲେ ମୁଁ ମାଧବ ଗାଡ଼ିରେ ହିଁ ପଳେଇବି ଚାରିଛକ, ଆଉ ବସଷ୍ଟାଣ୍ଡ ଆଉ ଯିବିନି। ଗାଡ଼ି ଥବ କି ନଥବ, ବସଷ୍ଟାଣ୍ଡ ଆଉ ଯିବାର ନାହିଁ, ମାଧବ ଗାଡ଼ିରେ ହିଁ ପଳେଇବି। ଏଇ ଏସି ବସ୍ଟା ବୋଧେ ଏଇଟା କୁଆଡ଼େ ଯିବ, ଏଇଟା କି ନା କେଜାଣି, ଏଇଟା ବି ବୋଧେ ବୁଲିବ, ଦେଖାଯାଉ। ଆଉ ଗୋଟେ ପଛରେ ବି ଆଉଛି। ଦୁଇଟା ବସ୍। କେଉଁଟା କେଜାଣି, ଗୋଟେ ପୁରା ଆଗକୁ ପଳେଇଲା, ଗୋଟେ ଏଇଠି ରହିଲା। ଯେଉଁଟା ଯିବ ତା ଦେହରେ ଯିବି। ଆଉ ବସ୍ରେ ମୁଁ ଆଜି ଫାଷ୍ଟ କରି ଉଠିଲି, ଯେଉଁଟାକି ମାଧବାନନ୍ଦ ଯାଉଛି। ଆଗରୁ ଭିଡ଼ିଓ କରିଥିଲି ବସ୍ର, କିନ୍ତୁ ପୋଷ୍ଟ କରି ମାନେ ନିଜେ ବସି ନଥିଲି। ଆଜି ଫାଷ୍ଟ କରି ଏଇ ବସ୍ରେ ବସିଲି, ଏସି ବସ୍। ତ ଏଇ ତ ଦେଖୁଥିବେ, ବର୍ତ୍ତମାନ ପ୍ୟାସେଞ୍ଜର ଉଠୁଛନ୍ତି। ବେଶୀ ସିଟ୍ ବି ନାହିଁ, କିନ୍ତୁ ହେଲେ ବି ବହୁତ କମ୍ଫର୍ଟେବଲ୍ ଲୋକ ଯାଇପାରିବେ, ବହୁତ ଫାଙ୍କାରେ ବି ଛିଡ଼ା ହେଇପାରିବେ, ଆରାମସେ ଯାଇପାରିବେ ଏଇ ବସ୍ରେ। ଆଉ ମୁଁ ତ ଏକଦମ ସାମ୍ନାରେ ହିଁ ରହିଲି, ଠିକ୍ ଅଛି, ପୁରା ସାମ୍ନାରେ ହିଁ ରହିଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ ଯେ ବସ୍ଟା ଏଇଠୁ ଛାଡ଼ୁଛି। ବର୍ତ୍ତମାନ ଯେ ସାଉଥ୍ ଇଣ୍ଡିଆନ୍ ଦେଖୁଥିବେ ଏଇଠି, ଏଇ ଯେଉଁ ଅତିଥି ବିହାର, ଏଇ ଜାଗାରୁ ହିଁ ଛାଡ଼ୁଛି ବସ୍ଟା। ମାଧବ ଯିବା ପାଇଁ ଏଇଠୁ ବସ୍ଟା ଛାଡ଼ୁଛି। ଆପଣମାନେ ଆସିବେ, ଏଇଠୁ ଉଠିବେ, କିଛି ଅସୁବିଧା ନାହିଁ।
3ଟା ବେଳକୁ ଛାଡ଼ିଲା ବସ୍ଟା, ଏକଦମ 3ଟା ବେଳକୁ।
ମାନେ ମେଡ଼ିକାଲ ପାଖରେ ହେଇଗଲି, ଟ୍ରାଫିକ୍ ଜାମ୍ ଅଛି ଏଇଠି। ବସ୍ ଛାଡ଼ିଲା।
ଛାଡ଼ୁଛି ସକାଳୁ। ହଁ, ମନ୍ଦିର ପାଖରୁ ଛାଡ଼ୁଛି ତ।
ଦେଖୁଥିବେ, ବର୍ତ୍ତମାନ ପାଇଁ ବସ୍ ପୁରା ଷ୍ଟେସନ ହେଇକିରି ଯାଉଛି।
ବର୍ତ୍ତମାନ ଦେଖିଲେ ଷ୍ଟେସନଠୁ ବାହାରିକି ଆମେ ପଳେଇ ଆସିଲୁ ତାଳବଣିଆ ଆଡ଼େ। ବର୍ତ୍ତମାନ ହେଇଠି ତାଳବଣିଆ ଦେଇକି ଆମେ ଯାଉଛୁ, ଆଗକୁ ଯିବୁ, କାହିଁକି ନା ସେପଟେ ଓଭରବ୍ରିଜ୍ କାମ ହେଉଛି, ସେଇଥିପାଇଁ ସେପଟ ସାଇଡ଼୍ ରାସ୍ତା ବନ୍ଦ କରିଦିଆଯାଇଛି। ଆଉ ଆମେ ବର୍ତ୍ତମାନ ପାଇଁ ସେ ପେଣ୍ଟକଟା ହେଇକିରି ତାଳବଣିଆ ହେଇକି ବର୍ତ୍ତମାନ ପାଇଁ ଯାଉଛୁ ଏଇଠି। ଆଉ ବର୍ତ୍ତମାନ ପଳେଇ ଆସିଲୁ, ପୁରା କୋଣାର୍କ ରୋଡ଼ଟାକୁ ଧରି ପକେଇଲୁ। ଆଉ ବର୍ତ୍ତମାନ ଆଗକୁ ତ ଆସିଛୁ, ଆସିଲା ପରେ ହଠାତ୍ ଗୋପ ପାଖରେ ପହଞ୍ଚିଲା ବେଳକୁ ଆମେ ଦେଖିଲୁ କ'ଣ ନା ରାସ୍ତା ବନ୍ଦ, ଗଛ କଟା ହେଉଛି, ରାସ୍ତା ବନ୍ଦ। ତେଣୁ ଆମକୁ କ'ଣ ଗୋଟେ କି ଗାଁ ମୁଁ ଜାଣିନି, କହିଲେ କୁଶପୁର ନା କ'ଣ, ସେଇ ଗାଁ ବାଟ ଦେଇ ଯିବା ପାଇଁ। ତ ଗାଡ଼ି ବର୍ତ୍ତମାନ ପାଇଁ ସେଇପଟ ଦେଇ ବୁଲିକିରି ଯାଉଛି, ସେଇ କୁଶପୁର ନା କ'ଣ ସେଇପଟ ଦେଇ ବୁଲିକି ଯିବ, ଫେର ଯାଇକିରି ଗୋପ ପାଖରେ ବାହାରିବ। ଏ ଦେଖୁନ, ଖାଲି ବାଙ୍କ ବୁଲୁଛି, ଖାଲି ଡାହାଣକୁ ଖାଲି ବାଁକୁ, ତାପରେ ଗୋଟେ କେଉଁ ବନ୍ଧ ଦେଇକିରି ଏଇଟା ଯିବ ସେଇଠିକି। ଆପଣମାନେ ଯିଏ ଏଠାର ଲୋକ ହେଇଥିବେ, ନିଶ୍ଚିନ୍ତ ନିଜ ଗାଁ ଦେଖିକି ଜାଣିପାରୁଥିବେ ବା ନିଜ ଏରିଆ ଦେଖି ଜାଣିପାରୁଥିବେ ଯେ ଏଇଟା ଆପଣମାନଙ୍କର ଏରିଆ। ଯଦି ଜାଣିଥିବେ, ତାହେଲେ ମୋତେ ଟିକେ ନାଁଟା ଠିକ୍ସେ କହିଦେବେ ଯେ ଏଇଟା କେଉଁ ଜାଗା, ଏଇ ଜାଗାର ନାଁଟା କ'ଣ। ମୁଁ ଜଷ୍ଟ ଖାଲି ହାଲକେଇକି କହୁଛି, କ'ଣ କୁଶପୁର ନା କ'ଣ ଗୋଟେ କୁହାଗଲା, ତ ସେମାନେ କହୁଥିବେ, ତ ମୁଁ ଠିକ୍ସେ ଜାଣିନି। ତ ଆପଣ ମୋତେ ଟିକେ କହିଦେବେ ଯେ ଏଇ ଜାଗାଟା ନାଁ କ'ଣ। ବଢ଼ିଆ ଲାଗୁଥିଲା, ଦେଖୁନାହାନ୍ତି କେତେ ବାଙ୍କ ବୁଲିକିରି ଯାଉଛି ମୁଁ। ତ ଏମିତି କରି କରି ବର୍ତ୍ତମାନ ପାଇଁ ପହଞ୍ଚିଗଲି। ଆଉ ଠିକ୍ 3ଟା ବେଳକୁ ଖରାବେଳ 3ଟା ବେଳକୁ ବସ୍ଟା ଛାଡ଼ିଥିଲା ପୁରୀରୁ। ବର୍ତ୍ତମାନ ପାଇଁ ଘରେ ପହଞ୍ଚିଲା ବେଳକୁ ମୁଁ ଭାବୁଛି 4:30 ଖଣ୍ଡେ ହେଇଯିବ କି 5ଟା ଖଣ୍ଡେ ହେବ, 4:30 ଖଣ୍ଡେ ହେଇଯିବ, କାହିଁକିନା ବହୁତ ଏପଟେ ଫେର ବାଙ୍କ ବୁଲିକି ଆଇଲା ନା, ସେଇଥିପାଇଁ।
ବର୍ତ୍ତମାନ ପାଇଁ ବହୁତ ବେଳୁ ଆସିଲାଣି, ବସିଛି। ବର୍ତ୍ତମାନ ପାଇଁ 6:30 ବାଜିଲାଣି। ମୁଁ ତ 5ଟାରେ ଆସି ପହଞ୍ଚିଗଲି। ଆସିକିରି ଚାହା ଟାହା କରିକି ପିଇଲି। ଏ ଦେଖୁନାହାନ୍ତି, ଅନ୍ଧାର, ପୁରା ଅନ୍ଧାର ଦେଖାଯାଉଛି। ଆମ ଠାକୁର ମଣ୍ଡପର ଗୋବିନ୍ଦଙ୍କ ଘରେ ଆଲୁଅ ଜଳୁଛି, ଆଉ ଏପଟେ ଆମର ଗୁହାଳ, ଏଇଠି ଆଲୁଅ ଦେଖାଯାଉଛି ଟିକେ ଟିକେ। ଆଉ ବର୍ତ୍ତମାନ ପାଇଁ ସମସ୍ତେ ଟିଭି ଦେଖୁଛନ୍ତି। ଚାହା ପାଣି ପିଇଛି, ଥଣ୍ଡା ଚାହା ଟିକେ ପିଇଛି ଆସିକିରି। ଆଉ ଘର ଫର ଟିକେ ଓଳାଓଳି କରିକିରି ବର୍ତ୍ତମାନ ପାଇଁ ଯାଉଛି ଟିକେ ଚାହା କରିବି, ଫେର ଆଉଥରେ ପିଇବି। ତାପରେ ଦେଖିବା ରାତିରେ କ'ଣ ଖିଆ ପିଆ ହେବ। ଚାଲ, ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖ।
ବାସ୍, ଏ ଗପଟା ଦୀର୍ଘ ଦିନ ଧରି ହେଇନଥିଲା। କର କର, ଆହୁରି କର। ହଁ, ବାସ୍, ଚାଲ।
ମୁଁ ଆସିଗଲି ଗପ ଶୁଣିବାକୁ।
ହଁ, ତ ଗପଟା କେହି ଶୁଣୁନଥିଲେ।
ନେଇକିରି ଯାଇଥିଲା ଗାଡ଼ି କାଲି କୁଆଡ଼େ ଅଧରାତିରୁ ଯାଏ 3ଟା 4ଟା ରାତି। ଛାଡ଼ିକି ତ ନେଇଛି ଗାଧେଇ ପାଧେଇ ଗଲୁ ସେଠି। ସେ କ'ଣ ଆଇଲା? ଆଇଲାନି। ଗାଡ଼ି ରାତି ଗୋଟେ ଟୋକାକି ଆଣିକିରି ଆଇଲା ସ୍କୁଟିରେ। ଯଦି ଆଇଲା, ଆଗ ଦେଖିଦେଲା ସେ ଗାଡ଼ି କ'ଣ ଭାଙ୍ଗିଛି।
କିଏ ଭାଙ୍ଗିଛି?
ସେଇ।
ବସି ପଡ଼ିଛ ଟିଭି ଦେଖିବାକୁ। ଖାଉ ଖୁସି। ତିନି ଜଣ ଯାକ, ତିନି ପିଢ଼ି ବଇଛନ୍ତି। ପ୍ରଥମ ପିଢ଼ି, ଦ୍ୱିତୀୟ ପିଢ଼ି, ତୃତୀୟ ପିଢ଼ି, ତିନି ପିଢ଼ି ଆମର ବଇଛନ୍ତି, ଟିଭି ଦେଖୁଛନ୍ତି। ମୁଁ ଆଉ ମୋ ଝିଅ ଦୁଇ ଜଣ ଯାକ। କାଲିଠୁ ଭିଡ଼ିଓ ହବ ଦୁଇ ଜଣଙ୍କର। ମ୍ୟାଟ୍ରିକ୍ ପରୀକ୍ଷା ଦେବ ଏ ପିଲା କି।
କିନ୍ତୁ ମୁଁ ଅଛି ଭିଡ଼ିଓ କରିବା ପାଇଁ।
କରିବା ପାଇଁ ଅଛି। ମ୍ୟାଟ୍ରିକ୍ ପରୀକ୍ଷା ଦେବ, ଟିଭି ଦେଖୁଛି। କି ଆନନ୍ଦ, ଆହା, କି ଆନନ୍ଦ! ଚାଲେ, ମୁଁ ଟିକେ ଚାହା କରିଦିଏ। ବର୍ତ୍ତମାନ ଚାହା ବସେଇଛି, ଚାହା ଟିକେ ପିଇବି, ତାରପରେ ଯାଇକିରି ଦେଖିବା ରାତି ପାଇଁ କ'ଣ ରୋଷେଇ ହେଉଛି। ଚା ଫୁଟିଲାଣି, ଚାଲ ଚାହାଟା ଆଗ ପିଇଦିଏ। ଠିକ୍ ଅଛି। ଜାଣି କ୍ୟାମେରାଟା କ'ଣ ଏମିତି ଦେଖାଯାଉଛି, ଭଲ ଦେଖାଯାଉନି। କେତେ କ୍ଲିଅର୍ ଦେଖାଯାଏ। ଆଲମିରା ଅବସ୍ଥା ଦେଖ। କ'ଣ ହେଲା? ତାକୁ କବାଟ ଦିଆ ହେଇଯାଇଛି, ସେ ଯାଇପାରୁନି ବୋଲି। ଦେଖ କ'ଣ ହେଉଛି ଏଠି, ବୋବଉଛି ପିଆଁ ପିଆଁ ହେଇକି। ନାକରେ ଟିକେ ନାକୁ କଳା, ମୁହଁର ଦେଖ କଳା, ନାକ ଅଧେ କଳା। ଆଉ ଜଣେ ଆଇଲା, ଆର ଡେଲିଭରି କେସ୍ ଅଛି। ଓଫ, ଅନ୍ଧାର ହେଲା, ଅନ୍ଧାର ଅନ୍ଧାର। ବର୍ତ୍ତମାନ ପାଇଁ 10ଟା ବାଜିଲାଣି ଆଉ ସମସ୍ତେ ଖାଇ ପିଇକିରି ବର୍ତ୍ତମାନ ଶୋଇ ପଡ଼ିଲେଣି, ଖାଲି ମୁଁ ବାକି ଅଛି। କାଲି ଇଚ୍ଛା ହେଉଛି ଟିକେ ମୁଣ୍ଡଟା ସଫା କରିବାକୁ, ଦେଖାଯାଉ, ନହେଲେ ରବିବାର ଦିନ କରିବି। ଆଉ ଆମ ଦେଢ଼ଶୁର ନାହାନ୍ତି, କୁଆଡ଼େ ଯାଇଛନ୍ତି, କାହାର ଗୋଟେ ଭୋଜି ଅଛି, ଯାଇଛନ୍ତି। ତା ବାକି ସମସ୍ତେ ଘରେ ଆମେ ଖାଇସାରିଲୁ, ସମସ୍ତେ ଶୋଇଲେଣି, ଆଉ ଖାଲି ମୁଁ ଶୋଇବି। ଆଉ ଯାଉଛି ଶୋଇବି। ତ କ'ଣ କରିବି, ଭିଡ଼ିଓ ତ ଶେଷ କରିନଥିଲି, ଆପଣମାନଙ୍କୁ ତ ଗୁଡ଼୍ ନାଇଟ୍ କହିନଥିଲି, ସେଇଥିପାଇଁ କି ମୁଁ ଫେର ଫେରି ଆସିଲି। ତ ଯାହା ହଉ, ଯାଉଛି ତାହେଲେ। ବର୍ତ୍ତମାନ ବି ଆସିଲେ ଯଦି ଦେଖିବେ ନା ମୁଁ ଭିଡ଼ିଓ କରୁଛି। ଆମ ଠାକୁର ଘର ଲାଇଟ୍ ହେଇଠି ଜଳୁଛି। ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିଛି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯୋଜନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।